ଠିକ ସମୟରେ ଝାଞ୍ଜଟା ବାଜିଥିଲା, ସବୁ ଗୋଳମାଳ ହେଇଗଲା। ହେ ଶଳା, ମୋ ଭଉଣୀଟା ତ ପକ୍କା ଗତ ମାସେ ଆଉ ଏସବୁ ମୁଁ ତାରି ପାଇଁ କରୁଛି, ହେଲେ ସିଏ ଜମା ବୁଝିପାରୁନି। ଆମ ପାଟି ତ ଖରାପ ଆଉ କଣ କରିବି? ହା ଶଳା, ସବୁ ଅସୁବିଧା ହେଇଗଲା। ପାଟି ଖରାପ ନ କରି ପାଟି ଖରାପ କରିବାକୁ ପଡୁଛି।
କଣ ଶକୁନି ମହାଶୟ, ସବୁ ପ୍ଲାନ ଫେଲ ହେଇଗଲା ବୋଲିକି ମୁଣ୍ଡ ବିନ୍ଧୁଛି?
ଆବେ ହେ ସତୁରା, ତତେ ଏଠି ଆସିବାକୁ କିଏ କହିଲା? ମୁଣ୍ଡ ଖରାପ କରନା ଟିକେ। ହେ ଜଣାନି, କିଛି ପାଟି ତୁଣ୍ଡ କରନା, ମୋ ପାଟି ଖରାପ। ଏ ଚୁପ୍।
ଚପ? ଆଜି ଜଳଖିଆରେ ଚପ ହେଇନି, ଖାଲି ପୁରୀ ଡାଲମା।
ଏ ପୁରୀ ଡାଲମା ହେଇନି, ଏ ଛେନାଗୁଡ଼, ଛେନାଗୁଡ଼।
ହାଡ଼ ଚିକେନ ହାଡ଼ ହାଡ଼ ଦେଖିକି ଦବ। ଅହଙ୍କାର ବାବୁ ପୁରା ଚାଖଣା କରିବାକୁ ସବୁ ନେଇଗଲେଣି।
ଏ ହେ, ସରିଗଲା ମଣିଷ।
ସରିଗଲା? ଏ କେହି ତ ଖାଇନାହାନ୍ତି, ସରିଗଲା କେତେବେଳେ? ଏ ଘର ବୁଢୀ ପାଣି ଆଣ୍ଠିଏ ହେଲାଣି, ଚିକେନ ସରିଯିବ ବୋଲି କେତେ ମୁଣ୍ଡ ବିନ୍ଧିଲାଣି।
ଆବେ ହେ, ଚୁପ୍ କର ଶଳା, କାଲା କୋଉଠିକାର।
ପାଲା? ଏ ପାଲା କେଉଁଠି ହବ? ହଁ, ଠିକ ସେଇଆ କର। ଘର ଭଙ୍ଗା କଥା ଛାଡି ପୁରାଣ ଶାସ୍ତ୍ର ଟିକେ ଶୁଣ, ଧର୍ମ କର।
ବୟସରେ ବଡ ଭାଲୁ।
ବୟସ? ଏ ମୋ ବୟସରୁ କଣ ମିଳିବ? ହେଲେ ମତେ କେହି ଝିଅ ବାହାବାକୁ ରାଜି ହଉନାହାନ୍ତି। ହେଲେ କଣ ତମେ ମୋ ପାଇଁ କଣ ଝିଅ ଠିକ କରିଛ ନା କଣ?
ଆବେ ହେ, ଝିଅ କଣ ଠିକ କରିବି? ଘୋଡା ଡିମ୍ବ ଠିକ କରିଛି, ଘୋଡା ଡିମ୍ବ।
ନିମ୍ବ? ଏ ନିମ୍ବ କଣ ହେବ? ତୁମ ଦିହରେ କଣ କାଛୁ କୁଣ୍ଡିଆ ହେଇଛି ଯେ ନିମ୍ବ ତେଲ ମାଲିସ କରିବ?
ଏ ଶଳା କୁଣ୍ଡେଇଲା ବେଳେ ଦେଖିଲା କିରେ? ଆବେ ହେ, ତୋ ମୁଣ୍ଡ ଗଣ୍ଡି, ତୋ ମୁଣ୍ଡ ଗଣ୍ଡି।
ହାଣ୍ଡି? ଏ ହାଣ୍ଡି କଣ ହବ? ନିମ୍ବ ତେଲ ହାଣ୍ଡିରେ କଣ ବୁଡ଼ିକି ରହିବ?
ଆବେ ଶଳା କାଲା କୋଉଠିକାର, ବେ ତୁ କଣ ମୋ ଝାଞ୍ଜ ବଜେଇଲୁନି? ମୋ ପାଟି ଖରାପ, ତୋ ଝାଞ୍ଜ ବଜେଇଦେବି। ଦେଖୁଛୁ, ସିଧା ତୋ ଝାଞ୍ଜ ବଜେଇଦେବି। ନାଇଁ ନାଇଁ ନାଇଁ, କଳେ ବଳେ କୌଶଳେ ବାପା ମାଙ୍କ ମନରେ ବିଷ ଗଞ୍ଜି ବୁଣି ସେ କାହ୍ନାଟାକୁ ମତେ ଆଉଟ କରିଦେବାକୁ ପଡିବ। ରାୟ ପରିବାର ବଂଶ ଭିତରେ ମୁଁ ଝାଞ୍ଜ ବଜେଇବି, ଝାଞ୍ଜ। କାହ୍ନାଟା ଏ ଘରୁ ଆଉଟ ହେଇ ସାରିଲା ପରେ ମୋ ରାସ୍ତା ପୁରା ପରିଷ୍କାର। ନଚେତ୍ ଯୋଉ ଟାର୍ଗେଟ ନେଇ ମୋ ଭଉଣୀ କୁଙ୍କୁମକୁ ଏ ଘରକୁ ମୁଁ ପଠେଇଛି, ସେଥିରେ ମୁଁ ସକ୍ସେସ୍ ହେଇପାରିବିନି। ଯେତେ ସବୁ ହେଲେ ବି ମୋର ଦରକାର ରାୟ ପରିବାରର ସମ୍ପତ୍ତି।